ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 10ଟା। ତ ବର୍ତ୍ତମାନ ମୁଁ ଆସିଛି ବିଲକୁ। ତ ହାତରେ ରହିଛି ମୁଗ ମଞ୍ଜି, ଆଉ ଭିତରେ ଦେଖନ୍ତୁ ଗଉଣୀ, ଆଉ ଗୋଟେ ରହିଛି କଂସା, ଯାହା ସାହାଯ୍ୟରେ କି ବର୍ତ୍ତମାନ ବୁଣା ହେବ ମୁଗ। ତ ଚାଲନ୍ତୁ, ଯେହେତୁ ପାଗ ମାନେ ଚାଲି ଯାଉଛି, ତ ଚାଲନ୍ତୁ ବର୍ତ୍ତମାନ ବୁଲେଇବା ଟ୍ରାକ୍ଟର ନେଇକି, ତାପରେ ପୁଣି ମୁଗ ମଞ୍ଜି ବୁଣିବା। ବହୁତ ସାରା କାମ ତ ଆଜି ଅଛି। ତ ମୁଁ ପୁରା ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି। ଆଉ ବାକି ଏପଟେ ଦେଖନ୍ତୁ, ସବୁ ଚାଲିଛି ଏପଟେ କାମ ଏକଦମ ଜୋରଦାର ଦେଖୁଛନ୍ତି। ପ୍ରଥମେ ଆସନ୍ତୁ ଏପଟ ସାଇଡ଼ଟା ଦେଖିବା, ଯଦି ଏ ଟ୍ରାକ୍ଟର ଫାଙ୍କା ଥିବ ତାକୁ କହିବା, ନଚେତ୍ ଦେଖିବା ଗୋଟେ କ'ଣ ଗୋଟେ କରିବା। ଆଉ ଚାଲନ୍ତୁ ଯିବା ପ୍ରଥମେ ଆଗ ଏ ଟ୍ରାକ୍ଟର ବାଲା ପାଖକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ମୁଗ ମଞ୍ଜି ରଖି ଏଠିକି ଆସି ଜେଜେଙ୍କୁ ଡାକିବାକୁ, ଯେହେତୁ ଜେଜେ ଗଲେ ବୁଣିବେ। ତ ଚାଲନ୍ତୁ, ଏପଟେ ଗୋଟେ ବିଲ କଟା ଚାଲିଛି, ତ ଚାଲନ୍ତୁ ଯିବା ଜେଜେଙ୍କୁ ଡାକିକି ଆଣିବା। ଏପଟେ ଦେଖନ୍ତୁ ସବୁ ବନ୍ଧାବନ୍ଧି ଚାଲିଛି। ଆଉ ବାସ୍ ଏପଟେ ଦେଖନ୍ତୁ ଗୋଟେ ମେସିନ୍ରେ ଦେଖନ୍ତୁ କେମିତି କ'ଣ ଧାନ କଟାକଟି ସବୁ ଚାଲିଛି। ଦେଖନ୍ତୁ, ଏଇଟାରେ ବର୍ତ୍ତମାନ ମୁଗ ବୁଣା ସରିଯାଇଛି। ତ ଚାଲନ୍ତୁ, ଜେଜେ ଆମର ସେଠି କାଟୁଛନ୍ତି, ତାଙ୍କରି ପାଖକୁ ଯିବା, ଡାକିକି ନେଇକି ଆସିବା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ମାନେ ଟୋଟାଲ କଟା ଫଟା ହେବାକୁ ନାହିଁ, ସେମିତି ମାନେ ରହିଛି। ବୋଧେ ମେସିନ୍ କାଟିବ। ମେସିନ୍ ଦେଖନ୍ତୁ, ପୁରା ପାଖରୁ ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି କାଟୁଛି, ଦେଖୁଛନ୍ତି। ଦେଖନ୍ତୁ, ପୁରା ଖତରା ଭାବରେ ପୁରା କାଟୁଛି। ଆଉ ମାନେ ଏଇ ଯେଉଁ ରେଟ୍ରେ କାଟୁନି, ମାନେ 5-10 ମିନିଟ୍ରେ ସଫା କରିଦେବ। ଆଉ ଯାହା ବି ସବୁ ଏପଟ ସେପଟ ମାନେ କେଣ୍ଡା ପକାଉଛି, ତାକୁ ଦେଖନ୍ତୁ ସବୁ ପଛରେ ଗୋଟା ଚାଲିଛି। ହାଏ କର, ହାଏ କରୁନ, ଏ କୁନୁ ହାଏ କର, କୁନୁ ଭାଇ ହାଏ କରୁନ। ହଁ ବାସ୍। ତ ଫ୍ରେଣ୍ଡ, ସେପଟେ ତ ପୁରା ଜୋରଦାର କାମ ଚାଲିଛି। ତ ଚାଲନ୍ତୁ, ଜେଜେଙ୍କ ପାଖରେ ମୁଁ ଆସି ପହଞ୍ଚିଗଲାଣି। ଖାଲି ପହଞ୍ଚି ପହଞ୍ଚି ବୋଲି ହେଉଛି। ତ ଆଉ ଅଳ୍ପ ସମୟ, ମାନେ 2 ମିନିଟ୍ ଭିତରେ ଯାଇ ପହଞ୍ଚିଯିବି। ପହଞ୍ଚିଲେ ପୁଣି ଯିବା ସେଠିକି, ମୁଗ ବୁଣା ହେବ। କାହିଁକିନା ମୁଗ ମଞ୍ଜି ବି ମୁଁ ସେଇଠି ରଖିଦେଇକି ଆସିଛି, କାହିଁକିନା ଏତେ ୱେଟ୍କୁ ଆଉ ଧରିକି ଏତେ ଦୂର, ମାନେ ପୁରା ଦେଖନ୍ତୁ ସେ ଟ୍ରାକ୍ଟର ପାଖରୁ ଏତେ ବାଟ ଆସିବାକୁ କାହିଁ ଆଉ ଓଜନଟାକୁ ଧରିକି ଆସିବା। ତ ସେଇଠି ଛାଡ଼ିକି ଆସିଲେ। ଆଉ ଏଇଠି ଦେଖନ୍ତୁ ସବୁ କୋଇଲିକିଆ କଣ୍ଟା। ସେପଟେ ବି ଦେଖନ୍ତୁ ଆଉ ଗୋଟେ ମେସିନ୍ ଏପଟେ ବି ପଶିଯାଇଛି, ଏପଟେ ବି, ମାନେ ଏଇନା ଟୋଟାଲ ଆମ ବାଟରେ ତିନିଟା ମେସିନ୍ ପଶିଯାଇଛି। ଦେଖନ୍ତୁ ଜେଜେ ଏଇଠି କଟାକଟି କରୁଛନ୍ତି। ଫ୍ରେଣ୍ଡସ୍, ସେ ବିଲରେ ଏକଦମ ଜୋରଦାର ପବନ ହେଉଛି। ଫ୍ରେଣ୍ଡସ୍, ବିଲରେ ମାନେ ପୁରା ଜୋରଦାର ପବନ ଚାଲିଛି, ମାନେ ଆପଣ ଏଥିରେ ଥକାନ ମେଣ୍ଟେଇ ପାରିବେ। ଆଉ ମାନେ ଏମିତି ପବନ, ମାନେ ଗାଁରେ ଯେତିକି ପବନ ଏଠି ତାଠୁ ଡବଲ ପବନ। ଆପଣ ତ ଜାଣିପାରୁଥିବେ। ଆଉ ଜେଜେ, ଜେଜେ ସେଠି ଚାଲ, ମୁଗ ବୁଣିବ, ମୁଗ ବୁଣା ହବା। ହଁ, ଗାଡ଼ି ଆଇଲି, ଦୁଇଟା ଗାଡ଼ି ଅଛି ତ ଆସୁନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଏ ବିଲଟା ବି ହାତରେ କଟା ଚାଲିଛି। ତ ଇଏ ବନ୍ଧା ହେଲେ ବି ପୁଣି ଯିବାର ବି ଅଛି। ଦେଖନ୍ତୁ, ଛୋଟ ବିଲଟା ହେଲେ ଧାନ ଅଧିକା ଅଛି। ରୋଡ଼ ଠାରୁ ଏତିକି ବାଟ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କୁ ଡାକିକି ନେଉଛି। ଜେଜେ ବି ରେଡ଼ି ହେଇଗଲେ, ବାହାରିଲେ। ତ କଟା ସେତିକିରେ ରଖିକି ତ ଚାଲନ୍ତୁ ଯିବା ବିଲରେ ପ୍ରଥମେ ମୁଗ ବୁଣିବା, କାହିଁକିନା ମୁଗ ଗୋଟେ ଟାଇପ୍ର କହିବାକୁ ଗଲେ ମାନେ ମାଗଣା ଫସଲ, ତ ୟାକୁ ହାତ ଛଡ଼ା କରିବାର ନାହିଁ। ଆଉ ଏପଟେ ଦେଖନ୍ତୁ ସବୁ ମାନେ କ'ଣ କହିଲେ ମେସିନ୍ ସବୁ ଦେଖନ୍ତୁ କେମିତି କୁଟାକୁ ମାନେ ସାଇଜ୍ରେ ପକେଇ ପକେଇ ଯାଇଛି। ସେଠି ଦେଖନ୍ତୁ କଟାକଟି ଚାଲିଛି। ଆଉ ସେପଟେ ଟ୍ରାକ୍ଟର ବି ଅଛି, ମାନେ ସାଙ୍ଗେ ସାଙ୍ଗେ ଟ୍ରାକ୍ଟରରେ ଲୋଡ଼୍ ହେବ ତ ଧାନ। ଆଉ ଯେଉଁ ଧାନ ଯାଉନି କି ସେଥିରେ କଣ୍ଠା ନାହିଁ, ଉଡ଼େଇବାକୁ ବି ପଡ଼ୁନି। ଏଇଟା ଗୋଟେ କାଟିଲେ ଗୋଟେ ଏଇଟା ସୁବିଧା, ନଚେତ୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଛଣ ଆପଣମାନଙ୍କୁ ମିଳିବନି ସେଥିରୁ। ମାନେ ଦେଖନ୍ତୁ, ମେସିନ୍ ପାଇଁ କେତେ ଲୋକ ଅପେକ୍ଷା କରିଥିଲେ, ପ୍ରାୟତଃ କେହି କାଟୁନଥିଲେ। ମେସିନ୍ ପଶିଲାଠୁ ପୁରା ଧଡ଼ାଧଡ଼ ଧଡ଼ାଧଡ଼ କାମ ଚଲେଇଲେ। ଏପଟେ ଦେଖନ୍ତୁ, ମାନେ ଗୋଟା ଗୋଟି ଚାଲିଛି ସବୁ। ଏମିତି କିଛି ଆଜି ବିଲରେ ସିନ୍ ଅଛି ଆଜି। ଆଉ ମାନେ ମୁଁ ବି ଭାବିନଥିଲି ଯେ ଏତେ ଶୀଘ୍ର ସେ ବିଲକୁ ବାଟ ଫିଟିଯିବ ଆଉ ବୁଣା ହେବ। ତ ଦେଖୁ ଦେଖୁ କାଲି ସେଇଟା କଟା ସରିଯାଇଥିଲା, ତ ଆଜି ଫାଙ୍କା ଥିଲା। ତ ଚାଲନ୍ତୁ ଆଉ ଡେରି ନକରି ତାକୁ ବୁଣିଦେବା। ଏ ଦେଖନ୍ତୁ କେତେ କେତେ ଧାନ ଦେଖୁଛନ୍ତି, ମାନେ ଦବି ଯାଉଛି। ତ ଏଇ କେଣ୍ଡା ଫେଣ୍ଡାକୁ କୋଟା କୋଟି ଚାଲିଛି, ସିନ୍ ଏମିତି କିଛି ଅଛି। ଏ ଦେଖନ୍ତୁ, ଦେଖୁଛନ୍ତି ଧାନ।
ବଡ଼ା ବାବା, ତମର କ'ଣ ମେସିନରେ କାଟିବ? Okay, ready.
Video କରୁଛୁ?
ଏଇ ଦେଖନ୍ତୁ, ଏଇପଟ ସାଇଡ଼୍ରେ କଟାକଟି ଚାଲିଛି। ଆଉ ଦେଖନ୍ତୁ, ଦେଖୁଛନ୍ତି, ମାନେ ପୁରା ଗୋଟିଏ ଲାଇନ୍ରେ ସେ କୁଟା ପକଉଛି। ମୁଁ ଜେଜେଙ୍କୁ ଡାକିକି ଆସିବା ଭିତରେ ସେ ଦୁଇଟା ଲାଇନ୍ କରିସାରିଲାଣି। ନଚେତ୍ ଏଇ ଲାଇନ୍ରେ ଏଇଠି ହେଇଥିଲା ମୁଁ ଏଇଠି ପାସ୍ କଲାବେଳେ। ବଡ଼ା ବା, ହାତ କଟା, ହାତ କଟା, ହାତରେ ହାତରେ। ତମରି ଏଇଟା ଆଉ ଓ ବାଟ ଫାଙ୍କା କରୁଛ। ଫ୍ରେଣ୍ଡସ୍, ଦେଖନ୍ତୁ, ମେସିନ୍ ଏପଟେ ଆସିବ, ଏପଟେ କଟାକଟି ଚାଲିବ ବୋଲି ମାନେ ଏପଟ ସାଇଡ଼୍ରେ ମାନେ ବାଟ ଫାଙ୍କା ଚାଲିଛି। କେଉଁଟା ଏଇଗୁଡ଼ାକ ମାନେ ଏମିତି ଫାଙ୍କା କଲେ ଏପଟେ ଯେ ଏଇଟା କଟା ହବ। ଆଉ ବାକି ଏମାନେ ସବୁ ପେଣ୍ଡିଂ ରେଟ୍ ରହିଛନ୍ତି ଆଉ ଲାଇନ୍ ବାଇ ଲାଇନ୍ ନେବେ। ଆଉ ଦେଖନ୍ତୁ, ଏଇଟା ଯେଉଁ ବୁଣା ହେଇସାରିଛି, ପୁରା ଭଲ ଭାବରେ ବୁଣା ଚାଲିଛି। ଏଇଟା ଦେଖୁଛନ୍ତି, ମାନେ ମୁଗ ପାଗ ପାଇଁ ଏଇଟା ପୁରା ପରଫେକ୍ଟ ପାଗଟା। ମାଟି ଯେତେ ଗୁଣ୍ଡ ହେବ, ମୁଗ ସେତେ ଭଲ ହେବ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଭାଇ ଜଣକ ଆମର କେମିତି ମୁଗ ମଞ୍ଜି ବି ମାନେ ଛାଟୁଛନ୍ତି। ତ ଛୋଟିଆ ବିଲଟେ। ମୁଗ ନା ବିରି? ମୁଗ। ହଉ, ରେଡ଼ି। କେଉଁ ଗାଡ଼ି ଆସିବ? ଆମର ବୋଧେ ବୁଲେଇକି ଆସିବ। ମୁଁ କହିଛି ତାଙ୍କୁ, ଏଇ ବାପି ଏଇଠି ଯୋଉ ଆଗଟା, ହଁ, ତାଙ୍କୁ କହିଛି, ସେ ଏଇଟା ମାରିକି ଆସିବେ, ମାରିଦେଇକି ଆସିବେ। ଆଉ ଦେଉଛନ୍ତି। ହଁ, ଭାଇଚାରା ଅନ୍ ଟପ୍। ଆଉ ଫ୍ରେଣ୍ଡ, ସେପଟେ କୁଟା ନେବା ପାଇଁ ମାନେ ଟ୍ରାକ୍ଟର ପଳେଇ ଆସିଛି। ଦେଖନ୍ତୁ, ଏପଟ ସାଇଡ଼୍ରେ କୁଟା ଚାଲି, କୁଟା ନେବା ପାଇଁ ଆସିଛି ଟ୍ରାକ୍ଟର। ଆଉ ଏପଟ ସାଇଡ଼୍ରେ ବୁଦ୍ଧିଆଇ ଟ୍ରାକ୍ଟର ବୁଲୁଛି ଯେ, କିନ୍ତୁ ଦେଖିବାକୁ ପଡ଼ିବ ସେ ବିଲଟା ପାଗ ହେଇଛି କି ନ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆଗ ଏଇଟା ଦେଖିଦେଇକି, ଏଇଠି ପାଖରେ ନା, ତ ଦେଖିଦେଇକି ଆସିବା ପାଗ ହେଇଛି କି ନାହିଁ। ଆଉ ବହୁତ ସାରା ଧାନ ଗଳିଛି, ଆଉ ସବୁ ଗୋଟେ ଦିନ ଖୁଣ୍ଟିଆ ପାଇଁ ଆସିଲେ ହୁଅନ୍ତା। କିଛି ନହେଲେ ପାରାଙ୍କର ଖାଇବା ପାଇଁ ହେଇଯିବ ଆରାମରେ। ମାନେ ଯେଉଁ ମିକ୍ସ ଫିଡ଼୍ରେ ମିଶିବା ପାଇଁ ଯେତିକି ଧାନ ଖୁଣ୍ଟି ଦେଲେ ପୁରା ବର୍ଷକ ପାଇଁ ହେଇଯିବ। ଏ ଦେଖନ୍ତୁ, ପୁରା ଲୋକ ତାକୁ ଠାଟାକି ଗଦା କରିଦେଇଛନ୍ତି କୁଟାକୁ, ତ ନେବେ ସବୁ। ଆଉ ଆମ ବିଲ ସାଇଡ଼ଟା ବୁଣା ସରିଯାଇଛି। ଟିକେ ନଜର ପକେଇ ଦେଇ ଆସିବା, ଦେଖିବା ଏପଟଟା ପାଗ ହେଇଛି କି ନାହିଁ। ପାଗ ଯଦି ନ ହେଇଥିବ, ତାହେଲେ ସେ ଖଣ୍ଡକୁ ବୁଣିକି ଯିବା, ଏଇଟା ପଛରେ ହେଲେ ବୁଣିବା ଆସିକି। ଜେଜେ ସେଇ ପଛରେ ଆସୁଛନ୍ତି। ଜେଜେ ଟିକେ ସେ ମେସିନ୍ ପାଖରେ ରହିକି ସେ ଟିକେ କଥାବାର୍ତ୍ତା ହେଉଥିଲେ, ତ ସେଇ ସମୟରେ ମୁଁ ଆଉ ନ ରହି ମୁଁ ପଳେଇ ଆସିଲି ପୁରା ସିଧା ସିଧା। ଦେଖିବା ଆଉ ନାହିଁ। ଏଇ ବିଲଟା ଦେଖନ୍ତୁ, ମାନେ କାଦୁଆ ଅଛି ଲାଗୁଛି। ଦେଖିବା, ଜେଜେ ଆସୁଛନ୍ତି, ଜେଜେ ଆସନ୍ତୁ, ଜେଜେ ଦେଖିଲେ କହିବେ ଯଦି ବୁଣିବା ପାଇଁ ତାହେଲେ ବୁଣା ହେବ, ନହେଲେ ଇଏ ହେବ ଆଉ ପଛରେ ବୁଣା ହେବ। ଦେଖନ୍ତୁ, ଇଏ ବୁଣି ଦେଇଗଲେ କ'ଣ ହେବ, ପାରା ମାନେ ବସିକି ଖାଇଲେଣି। ଦେଖୁଛନ୍ତି, ଏଇଠି ସେ ବିଲରେ ସବୁ ପାରା ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ନା କେତେ ପାରା? ଏଇ ଦେଖନ୍ତୁ ନା, ସାଙ୍ଗେ ସାଙ୍ଗେ ମାନେ ବୁଣା ସରି ନାହିଁ, ସେ ଆସି ଖାଇଲେଣି। ଖତରନାକ ଲୋକ। ଫ୍ରେଣ୍ଡସ୍, ଜେଜେଙ୍କ କହିବା କଥା କି ମାନେ ଗାଡ଼ି ଥରେ ଆସିଛି ମାନେ ଆଉ ଥରେ ଆସିବାର ଗ୍ୟାରେଣ୍ଟି ନାହିଁ ସେ ଜାଗାକୁ, କାହିଁକିନା ସେ ପାଖାପାଖି ସରିଗଲାଣି। ତ ପାଗ ଆଉ ଦୁଇଟା ଖରା ଖାଇଥିଲେ, ମାନେ ଆଉ 2 ଦିନ ଯାଇଥିଲେ ଭଲ ହେଇଥାନ୍ତା। ସେ ଯାହା ହଉ ବୁଣିଦେବା ଆଉ, ନଚେତ୍ ପୁଣି ପଛରେ ଟୋଟାଲ୍ ହଇରାଣ ହେବାକୁ ପଡ଼ିବ। ଏପଟେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମାନେ ତାଙ୍କର ଲୋଡ଼ ଲାଡ଼ ହେଇନି, ସେମାନେ ସବୁ ଟିଫିନ୍ ଫିଫିନ୍ କରୁଥିଲେ। ଏପଟେ ଦେଖନ୍ତୁ, ଜେଜେ ଆମର ଆସିକିରି ଏପଟେ ପୁରା ତାଙ୍କର କନାରେ ବନ୍ଧାବନ୍ଧି କରିକି କୁଟା ଗୁଡ଼ାକ ନେଲେଣି। ଆଉ ଏପଟେ ତ ଚାଲିଛି ତାଙ୍କର। ଆଉ ଦେଢ଼ ଘଣ୍ଟା ପରେ ଯାଇକି ସେ ବିଲଠି ବୁଲିବ, କିନ୍ତୁ ବର୍ତ୍ତମାନ ଏଇ ବିଲଟା ବୁଲା ହେଇଯିବ। ଦେଖୁଛନ୍ତି, ଏଇ ବିଲଟା ବର୍ତ୍ତମାନ ଓକେ। ଫ୍ରେଣ୍ଡସ୍, ଜେଜେ କହିଲେ ଆମର ତାଙ୍କ ମୁଣ୍ଡକୁ ଟିକେ ଟେକିଦେବାକୁ କି କୁଟାଟାକୁ, ତ ଚାଲନ୍ତୁ ଟେକିଦେବା। ଜେଜେ, ନେଇପାରିବ?
ମୁଁ ବାଡ଼ି ଧରିକି ଯିବି ଆଉ କଣ?
ବାଡ଼ି ଧରିକି ଯିବ? ହଉ, ଧର।
ଲୁଙ୍ଗିଟା ଯଦି ବାଟରେ ଖୋଲିଗଲା ଆହୁରି ଅସୁବିଧା।
ଲୁଙ୍ଗି ଯଦି ବାଟରେ ଖୋଲିଗଲା ଆହୁରି ଅସୁବିଧା।
ଅସୁବିଧା ନୁହଁ।
ଜେଜେ, ତମେ ଆଜି ପୁରା ରିଲରେ ରହିଗଲ ଆଉ।
ଇସ୍, କଣ କହୁଥିବେ ଦେଖ, ଏ ହାଲକା ନଦୀ କହିଲେ କେହି ଯଦି ନଥିବେ ଏକୁଟିଆ ଉଠେଇବି।
ଏଇ ଦେଖନ୍ତୁ, ବାଡ଼ି କାଇଁ?
ନିଅ ଜେଜେ।
ହଁ।
ବାସ୍, ରେଡ଼ି ଆଉ।
ଉଠାବେ। ଲୁଙ୍ଗି।
ନା, ବାସ୍, ରେଡ଼ି ଆଉ।
ହଁ।
ଆଉ ଆସିବ ନା ଆସିବନି? ହଉ, ଆସ ତମେ। ହଁ, ମୁଁ ଏଇଠି ଅଛି, ରେଡ଼ି। ଜେଜେ ଆଉ ଥରେ ଆସିବେ, ଆଉ ଥରେ ଆସିଲେ ପୁଣି ରେଡ଼ି। ତ ଚାଲନ୍ତୁ, ଗାଡ଼ି ଆସିଲାଣି ଏପଟେ, ଦେଖିବା। ଆଉ ଗାଡ଼ି ଆସିଲାଣି, ଦେଖିବା, କହିବା ଏଇନା ବୁଲେଇଦେବା ନହେଲେ ପରେ। ଭାଇ, ହାଇ ଟିକେ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆସିବା ପାଇଁ ଡେରି ଅଛି, ତ ତାରି ଭିତରେ ଚାଲନ୍ତୁ ଆମେ ବର୍ତ୍ତମାନ ହିଡ଼ରେ ଯେଉଁ ହେଇନି କୋଇଲିଖିଆ କଣ୍ଟା, ତ ଚାଲନ୍ତୁ ତାକୁ ସବୁ କାଟିଦେବା, କାହିଁକି ନା ପୁରା ରହିଲେ ମାଡ଼ିବ ବେଶୀ ବେଶୀ, ଆଉ ଲୋକମାନେ ଯିଏ ବି ହିଡ଼ରେ ଗଲାବେଳେ ମାନେ ଗୋଡ଼ରେ ହାତ ସବୁ ପଶିବ। ଦେଖନ୍ତୁ, ତାକୁ ସାଇଜ୍ କରିଦେଲେ, ଏମିତି ଗୋଟେ ଜାଗାରେ କରିଦେଲେ ଶୁଖିକି ନଷ୍ଟ ହେଇଯିବ। ଏରା କିନ୍ତୁ ଭାରି ମାରାତ୍ମକ ଜିନିଷ। ମୋ ଗୋଡ଼ରେ ପଶିଛି ଆଜ୍ଞା, ମୁଁ ଜାଣିଛି କେମିତିଆ କଷ୍ଟ। ଟୋଟାଲି ମାନେ ବସେଇ ଉଠେଇ ଚଲେଇ ଦେବନି। ସେଦିନ ଯେଉଁ ଉପରବେଳା ମୁଁ ଆପଣଙ୍କୁ ଦେଖେଇଥିଲି, ହଳା ବୋହିବାକୁ ଆସିଥିଲେ, ସେଇ ଟାଇମ୍ରେ ହିଁ ପଶିଥିଲା। ଆଉ ସେପଟେ ଦେଖନ୍ତୁ, ମାନେ ପୁରା ଜୋରଦାର ମାନେ ଚାଲିଛି କୁଟା କୁଟା କୁଟି। ସେଗୁଡ଼ା ସବୁ ସରିଲେ ସେ ବିଲବାଲା ଯିଏ ତାଙ୍କର ମୁଗ ବୁଣିବେ ବୋଧହୁଏ, ସେଇଥିଲାଗି ତରତର ହେଇକି କରୁଛନ୍ତି, ନଚେତ ନହେଲେ ତାକୁ ନିଆଁ ଲଗେଇଦେବେ। ଏରାକ କିନ୍ତୁ ଭାରି ଜିଦିଆ ଗଛ ଆଜ୍ଞା, କଟୁ ନାହିଁ। ଏଇ ଦେଖନ୍ତୁ। ହଉ, ମୁଁ ଆକୁ ସବୁ କାଟି ସାରେ ଆପଣଙ୍କ ସହିତ। ଓ ଗଲା, ବାଜିଗଲା। ଆଉ ହଉ, ମୁଁ ଆଉ କାଟି ସାରେ। ଇସ୍। ଆଜ୍ଞା, ଦା ବଙ୍କା ହେଇଗଲା, ଜେଜେ ଏଇନା ଶୋଧିବେ। ତ ଚାଲନ୍ତୁ, ଏଇଟାକୁ ଆଗ ସଜାଡ଼ି ଦିଅ ଦାଟାକୁ ଚୁପଚାପ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ଆସିଥିଲି ଟ୍ରାକ୍ଟର ପାଖକୁ ଟ୍ରାକ୍ଟର ନେବା ପାଇଁ। ତ ଏପଟେ ଦେଖନ୍ତୁ, ବବଲୁ ତାର ନେଇ ଚାଲିଛି କୁଟା ତାଙ୍କ ଗାଈ ପାଇଁ। ବବଲୁ, ରେଡ଼ି ତ? ହାଇ ଟିକେ କର। ହଁ, ବାସ୍, ରେଡ଼ି। ଆଉ ଦେଖନ୍ତୁ, ମାନେ ପିଲା ଗୁରା ବି ମାନେ ବହୁତ କଷ୍ଟ ଦେଖୁଛନ୍ତି, କୁଟା ନେଇକି ରଖିବାକୁ ପଡୁଛି ଗୋମାତାଙ୍କ ପାଇଁ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମାନେ ମହି ଫାଇନାଲି ତାଙ୍କର ବି ମହି ଚାଲିଲା। ତ ଏଇ ବିଲଟା ଛାଡ଼ି ଯେଉଁ ବ୍ୟାଗ୍ ଥୁଆ ହେଇଛି, ସେଇ ବିଲଟା ଆମର। ତ ଦେଖାଯାଉ, ଏ ପାଗଟା କିନ୍ତୁ ବଢ଼ିଆ ଅଛି। ଆଉ ଇଏ ବି କୁଟା ଏଇନା ଗୋଟଉଥିଲା, କୁଟା ଛାଡ଼ିକି ଆସି କୁଆଡ଼େ ଟ୍ରାକ୍ଟର ତୋର ବୁଲିବ? ଓହୋ, ନା, ନୂଆବର୍ଷ ଛୁଟିରେ ସବୁ ଚାଲିଛି କାମ। ଆଉ ଦେଖନ୍ତୁ, ସେଗୁଡ଼ା ସବୁ ବାହିଆ ହେଇନି, ସେ ସବୁ ପୁଣି ଚାଷୀ ଭାଇମାନେ ଆମର ଘରକୁ ନେବେ। ଆଉ ସେପଟେ ଦେଖନ୍ତୁ, କୁଟା କୋଉ ଗଦାର ମାନେ ଗଦା ହେଲାଣି ଟ୍ରାକ୍ଟର ଉପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ଯେଉଁ ମେସିନରେ କଟା ହେଉଥିଲା ଧାନ, ସେ ସବୁ ଦେଖନ୍ତୁ ଟ୍ରାକ୍ଟରରେ କ'ଣ କେମିତି ଲୋଡ଼ ହେଇକି ଯାଉଛି। ଦେଖୁଛନ୍ତି, ପୁରା ପରିଷ୍କାର ଧାନ, ଦୂରରୁ ଯିଏ ଦେଖିବ ମାନେ ସୁନା ଲୋଡ଼ ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ଭାଇମାନେ ଆମର କେତେ ଶୀଘ୍ର, ମାନେ ମୁଁ ଆସିଲା ବେଳେ ସେଠି ପୁରା ଫାଙ୍କା ଟ୍ରାକ୍ଟର ଥିଲା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କେତେ ଉଞ୍ଚା ଲୋଡ଼ କରିଦେଇଛନ୍ତି। ଆଉ ସେପଟେ ବି ଦେଖନ୍ତୁ ଲୋଡ଼ ଚାଲିଛି, ସେପଟେ ସବୁ ଟ୍ରାକ୍ଟର ବୁଲୁଛି। ପୁରା ବିଲରେ ମାନେ ପୁରା ଜୋରସୋରରେ କାମ ଚାଲିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ମେସିନ୍ଟା କାଟୁନଥିଲା, ସେ ବର୍ତ୍ତମାନ ଏ ଟ୍ରାକ୍ଟର ପାଖକୁ ଆସିଲାଣି, ସେଠି କାଟିକି ଟ୍ରାକ୍ଟରରେ ଲୋଡ଼ କରିବ ବୋଧେ। ଆଉ ଏପଟେ ବି ଚାଲିଛି। ଜେଜେ ବର୍ତ୍ତମାନ ଆମର ଆଉ ଖଣ୍ଡେ ବିଲ ବି ଏଠି ଥିଲା, ତ ଏଇଟା ବନ୍ଧାବନ୍ଧି କରୁଛନ୍ତି। ତ ଦେଖାଯାଉ, ବର୍ତ୍ତମାନ ଏଇଟା ବୁଣା ହେବ। ଭାଇଙ୍କର ସରିଲାଣି, ଭାଇ ଆସୁଛନ୍ତି। ଆଉ ଏପଟେ ବବୁଲକୁ ଦେଖନ୍ତୁ, ମାନେ ସେ ବର୍ତ୍ତମାନ ଯାଇଥିଲା ଏଠୁ ମାନେ ହଳା ମୁଣ୍ଡେଇକି, ଏ ଯେଉଁ ପାଳ ମୁଣ୍ଡେଇକି, ବର୍ତ୍ତମାନ ଦେଖନ୍ତୁ ତାକୁ ଥୋଇ ଦେଇ ପୁଣି ଆସିଲାଣି ନେବାକୁ। ବବୁଲୁ, ତୋର ଏଇଟା କେତେ ବୋଝ ହେଲା? ମାନେ ବବୁଲୁ 3 ବୋଝ ବିଲରୁ ନେଇ ପଳେଇଲାଣି। ବବୁଲୁ ଏକୁଟିଆ ଲୁଟ୍ କରିଦେବ ବିଲଟାକୁ।
ଆପଣମାନେ ତ ଦେଖିପାରୁଥିବେ ଯେ ଯାହା ପଡ଼ିଛି ନେଇପାରିଲେ।
ହଁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ, ଯଦି ମାଗଣା ଦେଇଦେବେ ବିଲଟାକୁ, ଇଏ ସବୁକୁ ଉଠେଇ ନେଇ ପଳେଇବେ। ଆଜ୍ଞା ହଁ, ଚାଲନ୍ତୁ ପଚାରି ବୁଝିବା ତାଙ୍କୁ। ହଳା ସେ 3 ବୋଝ ନେବା। ଏ ଶୁଣନ୍ତୁ ଶୁଣନ୍ତୁ, ହଳା ଆପଣ ଯେଉଁ 3 ବୋଝ ନେଲେ କୁଟା, ତା ଭିତରେ କେତେ ଦିନ ଆପଣଙ୍କର ଗାଈ ଖାଇଦେବେ?
ଆମ ଗାଈ ତାକୁ ମିନିମମ୍ ମାସେ 15 ଦିନ ଖାଇପାରନ୍ତି।
ଆଉ ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏକାଥରେ ବର୍ଷକ ପାଇଁ ଷ୍ଟକ୍ କରିଦିଅନ୍ତୁ।
ଆଜ୍ଞା, ଆମେ ଦେଖନ୍ତୁ ଏସବୁ ଆମେ ଗଦା କରିଅଛୁ। ଆଉ ଏବଂ ଆମ କାମୁକା ବି ଆସନ୍ତି।
ଆଜ୍ଞା, କାମକା।
ଆପଣମାନେ ଦେଖୁଥିବେ, ଆମ ହଳା ବି ବନ୍ଧା ଚାଲିଛି, ଆମ ଜେଜେ ବାନ୍ଧୁଛନ୍ତି ଯାଇକି। ଦେଖିପାରୁଥିବେ ସବୁ ବିଲ କେମିତି।
ଆବେ ତୋର ଯେ ବଡ଼ା ବାବେ ଜେଜେ ନୁହଁ।
ଆଉ ବ୍ଲକରେ ତ
ହଁ ଫ୍ରେଣ୍ଡସ୍, ତ ସେ ବର୍ତ୍ତମାନ ଗଲାଣି ତାର ପୁଣି କୁଟା ଫୁଟା ଆଣିବାକୁ। ତ ଏଇଠି ଛିଡ଼ା ହେଇଛି, କୁଟା ଗୋଟଉଥିଲା, ଛିଡ଼ା ହେଇଛି, ସେ ତାକୁ ଡାକୁଛି।
ଦେଖନ୍ତୁ, ଗୋଟେ ବାଇକ୍ଟେ ମାନେ ପୁରା ବିଲ ମଝିକୁ ପଳେଇ ଆସିଛି। ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଦେଖୁଛନ୍ତି, ଗୋଟେ ବାଇକ୍ଟେ ବିଲ ମଝିରେ ପୁରା ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ବିଲକୁ ଆମର ଟ୍ରାକ୍ଟର ଆସିଥିଲା, ତ ଏ ବିଲରେ ମାନେ ଲଙ୍ଗଳ ଚାଲୁନି, ମାନେ ଏତେ ହାର୍ଡ଼ ହେଇସାରିଛି। ତ ଦେଖନ୍ତୁ, ମାନେ ଟ୍ରାକ୍ଟର ଆସି ଲଙ୍ଗଳ ବୁଲେଇ ବୁଲେଇ ଗଲା, ଏ ବିଲରେ କିଛି ବି ଉଖାଡ଼ି ପାରିଲାନି। ତ ସେ ବର୍ତ୍ତମାନ ଯାଇଛନ୍ତି ସେଠିକି, ତାଙ୍କର ବୁଲେଇ ସାରିଲା ପରେ ଯେଉଁ ଟ୍ରାକ୍ଟର ଥୁଆ ହେଇନି ସେଇଠିକି, ବର୍ତ୍ତମାନ ଆମର ଯେଉଁ ବଡ଼ କିଆରିକି, ତ ସେଇଠିକି ଯିବେ, ସେଇଟା ବୁଣାବୁଣି ହେବ। ତ ଚାଲନ୍ତୁ ପୁଣି ଯିବା, ଟ୍ରାକ୍ଟର ପାଖରେ ଛିଡ଼ା ହେବା, ପୁଣି ଅପେକ୍ଷା କରିବା ଟାଇମ୍, ପୁଣି ନେଇକି ଯିବା। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ବବୁଲୁ, ଆଉ ଗୋଟେ ଗଛା, ହାଏ ଟିକେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ବବୁଲୁର ଏଇଟା ଚାରି ଗଛା ହେଲା। ତ ଚାଲନ୍ତୁ ଡେରି ନକରି ଯିବା ସେ ଗାଡ଼ି ପାଖକୁ, ନେଇକି ଯିବା ଗାଡ଼ିକି। ବାଟ ମେନ୍ ଫିଟି ନଥିଲା ବୋଲି ଲସ୍ ହେଇଗଲା, ଆଉ କ'ଣ କରିବା। ନଚେତ୍ ସେଇଥିରେ ବି କିଛି ମୁଗ ବି ହେଇଥାନ୍ତା, ହେଲେ ଭାଗ୍ୟରେ ନାହିଁ। ଆଉ ଯେହେତୁ ମାନେ କିଛି ଇଏ ହେଲାନି, ମାନେ ବାଟ ଫିଟିଲାନି ବୋଲିକି ଗାଡ଼ି ଆସିପାରିଲାନି। ତ ଗାଡ଼ି ନ ଆସିପାରିବା ଯୋଗୁଁ ତ ବିଲ ଠରକା ପଡ଼ିଲା। ଆଉ ତ ଦେଖାଯାଉ, ସେ ଖୋଳାଖୋଳି ହେଲା ପରେ ଯାଇକି ଯାହା ସିନ୍ ହେବ।